ଏବେ ଆଉ କାନ୍ଦିଲେ କଣ ଲାଭ ହବ? ସେ ବଳଭଦ୍ରକୁ ଏ ଘରେ ଆଣି ରଖିବା ପୂର୍ବରୁ 100 ଥର ଭାବିବାର ଥିଲା। ତାକୁ ଦୟା ଦେଖେଇ ରଖିଲ, ସେ ତୁମ ପୁଅର ଜୀବନ ନେଇଗଲା। କି ଲାଭ ପାଇଲ ତମେ?
ସେ ବଳଭଦ୍ରକୁ ମୋ ପୁଅ ବୋଲି ଭାବିଥିଲି, କେତେ ବିଶ୍ୱାସ କରିଥିଲି, ହେଲେ ସେଇଟା ମୋ କଲିଜାକୁ ମୋ ପାଖରୁ ଛଡ଼େଇ ନେଲା, ମୋ ମନକୁ ମାରିଦେଲା। ସେ ଗୋଟେ ମାର ଆଖି ଲୁହରେ ସେଇଟା ଜଳି ପଡ଼ି ପାଉଁଶ ହେଇଯିବ।
ପୋଲିସ ତାକୁ ଗଳି କନ୍ଦିରେ ଖୋଜୁଛି। କେତେ ଦିନ ସେ ପୋଲିସ ଆଗରେ ଲୁଚିବ?
ପୋଲିସ ହାବୁଡ଼ରେ ପଡ଼ିବା ଆଗରୁ ସେ ମୋ ହାବୁଡ଼ରେ ପଡ଼ିଲେ ମୁଁ ତାର ହିସାବ କରିବି। ମୁଁ ବି ଦେଖିବି କେତେ ଦିନ ଆଉ କୋଉଠି ସେ ଲୁଚି ରହୁଛି। ଶଳା ଯୋଉଦିନ ମୋ ସାମ୍ନାରେ ପଡ଼ିବ, ସେଦିନ ମୁଁ ତାକୁ ସନସନା ସନ ସାଏ ସାଏ।
ତାକୁ ପୋଲିସ ନୁହେଁ କି ରୁବେଲ ନୁହେଁ, ମୁଁ ତାକୁ ମୋ ନିଜ ହାତରେ ଦଣ୍ଡ ଦେବି। ପୋଲିସ ହୁଏତ ଦୟା ଦେଖେଇ ତାକୁ ଛାଡ଼ି ଦେଇପାରେ, ମୁଁ କିନ୍ତୁ ତାକୁ ମୋ ନିଜ ହାତରେ ମାରିବି। ଆଇନାରେ ଯେତେବେଳେ ମୁଁ ମୋର ଏଇ ବିଧବା ବେଶକୁ ଦେଖୁଛି, ସେତେବେଳେ ସେ ଶୈତାନର ଚେହେରାଟା ମୋ ଆଖି ଆଗରେ ନାଚି ଯାଉଛି। ମନୋହର, ଯେମିତି ହେଲେ ତମେ ତାକୁ ଧରି ମୋ ପାଖକୁ ଆସିବ। ମୁଁ ତାକୁ ଦଣ୍ଡ ଦେବି, ମୋରି ହାତରେ ମାରିବି।
ତୁ ସିନା ତାକୁ ମାରି ତୋ ମନକୁ ବୁଝେଇ ଦବୁ, ହେଲେ ମୁଁ ମାର ମନ ବୁଝିବ କେମିତି? ମୋ ମନ୍ମଥକୁ ଆଉ କଣ ମୁଁ ଦେଖିପାରିବି? ସେ ବଳଭଦ୍ରଟା ଥରେ ଯଦି ମୋ ସାମ୍ନାକୁ ଆସନ୍ତା, ତାହେଲେ ତାକୁ ମୁଁ ପଚାରନ୍ତି, କଣ ଭୁଲ କରିଥିଲା ମୋ ପୁଅ? କଣ ଭୁଲ କରିଥିଲି ମୁଁ? କାହିଁକି ଗୋଟେ ମା ପାଖରୁ ତା ପୁଅକୁ ଛଡ଼େଇ ନେଲା?
ତମକୁ ପୁତ୍ର ହରା କରିଦେଲା, ମତେ ବିଧବା କରିଦେଲା, ଭାଇ ପାଖରୁ ଭାଇକି ଛଡ଼େଇ ନେଇଗଲା। ମୋ ସାମ୍ନାରେ ପଡ଼ିଲେ ମୁଁ ତାକୁ ଖଣ୍ଡ ଖଣ୍ଡ କରି କାଟି କୁକୁରକୁ ଖାଇବାକୁ ଦେଇଦେବି।
ରିଲାକ୍ସ, ରିଲାକ୍ସ ଭାଉଜ, ରିଲାକ୍ସ। ରାତି ବହୁତ ହେଲାଣି, ଯାଅ ତମେ ଶୋଇବ ଯାଅ। କାଲି ଭାଇର ଦୋଷ, ସକାଳେ ମୋର ବହୁତ କାମ ଅଛି, ମୁଁ ଟିକେ ରେଷ୍ଟ ନେବି। ମାମା, ଯା ଶୋଇବୁ ଯା।
ଶୋଇବି? ପୁଅ ଚାଲିଗଲା ପରେ କୋଉ ମା ଆଖିକୁ ନିଦ ଆସେ ନା ମୋ ଆଖିକୁ ନିଦ ଆସିବ? ଆଖି ଖୋଲିଲେ ବି ସିଏ, ଆଖି ବନ୍ଦ କଲେ ବି ସିଏ। ତୋ ଜାଗାରେ ମୁଁ ମରି ଯାଇଥାନ୍ତି, ହେଲେ ଗୋଟେ ମାର ସବୁଠାରୁ ବଡ଼ ଦୁଃଖ, ସିଏ ବଞ୍ଚି ଥାଉ ଥାଉ ତା ଛୁଆର